ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପ୍ରଦାନ ପାଇଁ କଳାକାର ଚୟନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଟାଉନ ହଲଠାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ନିଜ ନିଜର ରୁଚି ଥିବା କଳାରେ ଦକ୍ଷତା ପ୍ରଦର୍ଶନ କରିଥିଲେ। ଉକ୍ତ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ବସନ୍ତ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ଅନନ୍ତ ପାତ୍ର ସଭାରେ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଡମ୍ବରୁଧର ପଣ୍ଡା, ଧନଞ୍ଜୟ ବେହେରା, କାହ୍ନୁଚରଣ ପ୍ରଧାନ ଉପସ୍ଥିତ ରହିଥିଲେ।
ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ରାୟଗଡ଼ା ଜିଲ୍ଲାର କଳାକାରମାନେ ଆବେଦନ କରିଥିଲେ ଭତ୍ତା ପାଇଁ। ସେମାନଙ୍କୁ ଆମେ ଯାଞ୍ଚ କରି ଯେଉଁମାନେ କାଗଜପତ୍ର ତାଙ୍କର ଯାଞ୍ଚରେ ସିଲେକ୍ଟ ହେଇଛନ୍ତି, ତାଙ୍କର ଆଜି ସାମର୍ଥ୍ୟ ପରୀକ୍ଷା ଦେବେ। ଦେଲା ପରେ ପ୍ରକୃତ କଳାକାର ସେମାନଙ୍କୁ ଆମେ ବଛାଯିବ। ବଛା ହେଲା ପରେ ସେମାନଙ୍କୁ ସରକାରଙ୍କୁ ପଠାଯିବ। ତାପରେ ସେମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ତାଙ୍କୁ ଭତ୍ତା ପ୍ରଦାନ କରାଯିବ। ଏ ଗୁଣପୁର ଆୟୋଜିତ କାର୍ଯ୍ୟକ୍ରମରେ ପାଖାପାଖି 70 ଜଣ କଳାକାର ଅଂଶଗ୍ରହଣ କରିବେ। ସେମାନଙ୍କୁ ପର୍ଯ୍ୟାୟକ୍ରମେ ତାଙ୍କର ସାମର୍ଥ୍ୟ ପରୀକ୍ଷା କରାଯିବ।
ମୁଁ କୈଳାସ ଦାସ, ଗୁଣପୁର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅତି ସ୍ୱାଗତ। ଏହାଦ୍ୱାରା ଗ୍ରାମାଞ୍ଚଳ, ବିଶେଷ କରି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ସମସ୍ତେ ଉପକୃତ ହେବେ। ଯାହା ପାଖରେ କିଛି ନା କିଛି କଳା ଅଛି, ନାଚ ହଉ, ଡ୍ୟାନ୍ସ ହଉ ବା ଗୀତ ହଉ, ଭୋକାଲ ହଉ ବା ହେଉ, ଏଇଟା ଗୋଟେ ଆମେ ଗ୍ରାମାଞ୍ଚଳରୁ ସବୁ ବଣମଲ୍ଲୀ ଖୋଜି ଆଣିଲା ଭଳିଆ ସବୁ ଏଇଟା ଗୋଟେ ଖୋଜି ଆଣିବା। ଆଉ ଏଟାକୁ ମଧ୍ୟ ସ୍ୱାଗତ କରୁଛୁ ଆଉ ସୁନ୍ଦର ଯୋଜନା। ଏଥିରେ ଆଗାମୀ ଦିନରେ ବହୁତ ଲୋକ ଏଥିରେ ମଧ୍ୟ ସାମିଲ ହେଇପାରିବେ। ଧନ୍ୟବାଦ। ଆଉ
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଶିଲା ଗମାଙ୍କ ରିପୋର୍ଟ, ବହୁଜନ ମିଡିଆ।